ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜିଲ୍ଲାରେ ତୃତୀୟ କୋଭିଡ ହସ୍ପିଟାଲ ହେବା ନେଇ ସୂଚନା। ଆରମ୍ଭ ହେବ 100 ବେଡ୍ ବିଶିଷ୍ଟ ମେଡିକାଲ। ଜୁନ୍ 20 ସୁଦ୍ଧା ସରିବ କାମ। ସେପଟେ ନବରଙ୍ଗପୁରରେ ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ ଏସିଏସ୍। କୋଭିଡ ହସ୍ପିଟାଲ ଏବଂ ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ଅନୁଧ୍ୟାନ। ଜୟପୁରରେ ମଧ୍ୟ କଲେ ସମୀକ୍ଷା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ 2 ଦିନ ଭିତରେ କେନ୍ଦ୍ର ସରକାର ନେବେ ନିଷ୍ପତ୍ତି। ସୁପ୍ରିମକୋର୍ଟକୁ ଅବଗତ କଲେ ଆଟର୍ଣ୍ଣି ଜେନେରାଲ। ଏକ୍ଜାମ ବାତିଲ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ରୁଜୁ ହୋଇଛି ମାମଲା। ଜୁନ୍ 3 ତାରିଖରେ ପରବର୍ତ୍ତୀ ଶୁଣାଣି। ବାତ୍ୟା ଓ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚୁଛି ଓଡ଼ିଶା ମୋ ପରିବାର। ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ରିଲିଫ ବଣ୍ଟନ। ସେପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କଂଗ୍ରେସ ବିଧାୟକ ସୁରଙ୍କ ପ୍ରଶଂସା। କହିଲେ ଭଲ କାମ କରୁଛନ୍ତି ପ୍ରଣବ, ତାଙ୍କଠୁ ଅନ୍ୟମାନେ ଶିଖିବା ଉଚିତ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ସଂକ୍ରମଣ ହାର 13.49 ପ୍ରତିଶତକୁ ହ୍ରାସ। ଆସନ୍ତା 2 ସପ୍ତାହରେ ଆହୁରି କମିବ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମେ ମାସ ଥିଲା ଘାତକ, ଜୁନ୍ ଦେବ ଆଶ୍ୱସ୍ତି। 24 ଘଣ୍ଟାରେ 8313 ଚିହ୍ନଟ, 11,881 ସୁସ୍ଥ। ଦେଶରେ ବି କମୁଛି ସଂକ୍ରମଣ। ରାଜଧାନୀରେ କରୋନା ଟିକାର ଅଭାବ। ସାବାଳକଙ୍କୁ ଆବଶ୍ୟକ ଅନୁଯାୟୀ ମିଳୁନି ଭ୍ୟାକ୍ସିନ୍, ସ୍ୱୀକାର କଲା ବିଏମ୍ସି। ସେପଟେ ଭୁବନେଶ୍ୱରରେ ଆରମ୍ଭ ହେଲା ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଅଭିଯାନ। 6ଟି ଆପାର୍ଟମେଣ୍ଟରେ ଚାଲିଛି 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ। ମାଲକାନଗିରି କୋଲାବେଡ଼ାରେ ମାଓବାଦୀଙ୍କ ବର୍ବର କାଣ୍ଡ। ନର୍ସରୀ ପୋଡ଼ିଦେଲେ ମାଓବାଦୀ। ପ୍ରାୟ 20,000 ଚାରା ନଷ୍ଟ ହୋଇଥିବା ସୂଚନା। ସେପଟେ ପୋଲିସ ଏନକାଉଣ୍ଟରରେ ହାର୍ଡକୋର ମହିଳା ମାଓବାଦୀ ମୃତ। ଛତିଶଗଡ଼ର ଦାନ୍ତେୱାଡ଼ାରେ ଗୁଳି ବିନିମୟ। ଦିଲ୍ଲୀ ଗଲେ ନାହିଁ ଅକ୍ସନ ବନ୍ଦୋପାଧ୍ୟାୟ। ମମତାଙ୍କ ବୈଠକରେ ଯୋଗ ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯୋଗ ନ ଦେବାରୁ ଆରମ୍ଭ ହୋଇଥିଲା ବିବାଦ। ମୋଦିଙ୍କୁ ଚିଠି ଲେଖି ଦିଦି କହିଲେ ଅର୍ପଣଙ୍କ ଦିଲ୍ଲୀ ବଦଳି ଠିକ୍ ନୁହେଁ, ଏହା ଅବୈଧ ଅଟେ।